ମରଣ ଯନ୍ତା ପାଲଟିଛି ଧାମନଗର ବିଜ୍ଞାପିତ ଅଞ୍ଚଳର ରାସ୍ତା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ କିଛି ଦୂରତା ମଧ୍ୟରେ ଥିବା ଏହି ରାସ୍ତାର ନିଦାରୁଣ କାହାଣୀ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଗତାଗତ କରନ୍ତି ସମାଜ ମଙ୍ଗଳ କାର୍ଯ୍ୟରେ ଲିପ୍ତ ଥିବା ସରକାରୀ ଅଧିକାରୀମାନେ। ଦେଖନ୍ତି ଏହି ରାସ୍ତାର ପରିତ୍ୟକ୍ତ ଅବସ୍ଥାକୁ। କାହିଁକି କେଜାଣି ସବୁ ଜାଣିଶୁଣି ନ ଜାଣିଲା ପରି ମୁହଁ ବୁଲାଇ ଦିଅନ୍ତି ସରକାରୀ ବାବୁମାନେ। କାହିଁକି ସରକାରୀ ବାବୁମାନେ ନିଜ କାର୍ଯ୍ୟ କରୁଥିବା କର୍ମଭୂମିକୁ ହତାଦର କରନ୍ତି, ଯାହାକି ଏହାର ଜୀବନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗର ଏନ୍ଏସି ଅଞ୍ଚଳର ଅବସ୍ଥିତ ଚୁନୁପଡ଼ା ଛକଠାରୁ ଧାମନଗର ଭଦ୍ରକ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ହବିବ ନଗର ରାସ୍ତା। ଏହି ରାସ୍ତା ମଧ୍ୟରେ ରହିଛି ଏକ ବିରାଟ ଗାଢ଼। ଗାଢ଼ ମଧ୍ୟରେ ରହିଛି ଏକ ସୋଟ, ଯେଉଁ ସୋଟ ପଥିକମାନଙ୍କ ପାଇଁ ସାଜିଛି ମରଣ ଯନ୍ତା।
बूढ़े आड़े गिर जाते हैं और पानी में रात में उठाने पड़ते हैं। हमारा घर पास में, और क्या करें, बाइक लेके गिर जाते हैं लोग, साइकिल लेके गिर जाते हैं। सब परेशान है, हैरान है। दसियों साल से परेशान है आदमी, लेकिन कोई सुनता ही नहीं।
ଅନେକ ମୋଟରସାଇକେଲ ଓ ସାଇକେଲ ଆରୋହୀ ଏହି ରାସ୍ତାରେ ଦୁର୍ଘଟଣାରେ ସମ୍ମୁଖୀନ ହୋଇଛନ୍ତି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀମାନେ ଓ ରାଜନେତାମାନେ ମଧ୍ୟ ଏହି ବାଇପାସ୍ ରାସ୍ତା ଦେଇ ଗତାଗତ କରନ୍ତି। ଧାମନଗରରେ ପ୍ରସିଦ୍ଧ ହୁଜୁର ମୁଜାହିଦେ ମିଲ୍ଲତଙ୍କର ବାର୍ଷିକ ଉତ୍ସବ ବେଳେ ଏହି ରାସ୍ତା ଦେଇ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାଇପାସ୍ କରାଯାଏ। କିନ୍ତୁ ସତରେ ଦୁଃଖ ଆଉ ପରିତାପର ବିଷୟ ହେଲା, ସାମାନ୍ୟ ବର୍ଷା ହେଲେ ଏହି ଘାଇ ଦେଇ ପାଣି ପାସ୍ କରି ନପାରି ସମ୍ପୂର୍ଣ୍ଣ ରାସ୍ତାଟିକୁ ଜଳମଗ୍ନ କରିଦିଏ, ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଏନ୍ଏସିର ଦୁଇ ତିନୋଟି ୱାର୍ଡର ବାସିନ୍ଦାମାନଙ୍କ ସହିତ ବାହାରୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେବେ ଦାୟିତ୍ୱର ସହିତ ସରକାରୀ ଅଧିକାରୀ ଓ ରାଜନେତାମାନେ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବେ ଆଉ ମରଣ ଯନ୍ତା ପାଲଟିଥିବା ରାସ୍ତାଟିକୁ ମରାମତି କରି ସାଧାରଣ ଜନତାଙ୍କୁ ଏହି ବିପଦ ସଂକୁଳ ସମସ୍ୟାରୁ ଉଦ୍ଧାର କରିବେ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଅମୂଲ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।